ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ରେସିପିରେ ସ୍ୱାଗତ କରୁଛେଁ। ମୁଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜିର ରେସିପିରେ ଦେଖାମି ଆପଣମାନଙ୍କୁ ବଡ଼ି ପୁରୁଗା। ଆଉ ବଡ଼ି ପୁରୁଗା କେନ୍ତା କରି ଆପଣମାନେ ବି ବନାବେ ଯେ ସେଟା ଶିଖିପାରିବେ ବୋଲି ମୁଇଁ ଆଶା ରଖିଛେଁ ଆପଣମାନଙ୍କୁ। ତ ଆଜିର ରେସିପିକେ ଚାଲୁ ଷ୍ଟାର୍ଟ କରିଦେମା। ତ ମୁଇଁ ନେଇଛେଁ ଏବେ ବଡ଼ି ଆଉ ତେଲ। ତେଲ ଗରମ ହେଇଗଲା ପରେ ମୁଇଁ ବଡ଼ିକେ ପକେଇ ନେଇଛେଁ। ପୁରା ଭାଜି ନେମି, ବ୍ରାଉନ୍ କଲର୍ ପୁରା ହେଇଯିବା ତକ୍। ଆଉ ପୁରା ଭଜା ହେଲା ପରେ ଆମେ ଗୋଟେ ଜାଗାରେ କାଢ଼ି ଦେଇକରି ରଖିଦେମା ଏଟାକେ। ଆଉ ଦେଖୁନ୍, ଏବେ ଆମର୍ ବଡ଼ି ପୁରା ବ୍ରାଉନ୍ କଲର୍ ହେବାର୍କେ ଆସିଗଲାନ। ତ ମୁଁ କାଢ଼ିଦେଲି ଗୋଟେ ଜାଗାରେ। ଆଉ ଏଥିରେ ନେଇଛେଁ ମୁଇଁ ପାନି ଟିକେ ନେଇଛେଁ ଟମାଟର୍କେ ଧୋଇଦେବାର୍ ଲାଗି। ଆଉ ଟମାଟର୍କେ ଟିକେ କାଟିକି ରଖିଥିମା। ତାପରେ ସେନ କଞ୍ଚା ମିର୍ଚା ଦୁଇଟା ମୁଇଁ ଫୁଟେଇ ନେଇଛେଁ। କଞ୍ଚା ମିର୍ଚା ଦୁଇଟା ଫୁଟେଇ ନେଲି ଆର୍ ପିଆଜ ଟିକେ କାଟିକି ରଖିଥିଲି, ତ ପିଆଜକେ ଦେଇଦେମି ସେନ କଞ୍ଚା ମିର୍ଚା ଫୁଟାଲା ପରେ। ଦେଖୁନ୍, ମୁଇଁ ପିଆଜ ବି ଦେଇଦେଲି। ଆଉ ପିଆଜକେ ଟିକେ ବ୍ରାଉନ୍ କଲର୍ ହେବା ତକ୍ ଭାଜି ନେଇଯିମା। ତାପରେ ବ୍ରାଉନ୍ କଲର୍ ହେଇଗଲା, ହେଇ ଆସିଲାନ। ତାପରେ ଟମାଟର୍କେ ପକେଇଦେଲା। ଟମାଟର୍କେ ଦେଇଦେଲା ପରେ ସେନ ନୁନ୍ ଟିକେ ଦେଇଦେମା। ନୁନ୍ ଦେମା, ଏନ୍ତା ସ୍ୱାଦ ହିସାବେ ଦେମା। ଆଉ ହଲ୍ଦି ହୁଲ୍ଦା ଇନ ନି ପକଉ। ତ ନୁନ୍ ଦେଇଦେଲି। ତାପରେ ଟମାଟର୍କେ କିଛି ଟାଇମ୍ ତକ୍ ଛାଡ଼ିଦେମା, ଖଟା ବନିଯାଉ। ତାପରେ ବଡ଼ିକେ ପକେଇଦେମା। ତାପରେ ପାତଲଘଣ୍ଟା ଏବେ ସିଝିଗଲାନ ଦେଖୁନ୍। ଆଉ ଟମାଟର ମୁଇଁ ପୁରା ଭାବେ ଜୁବି ଦେଲି। ହେତ୍କି ଖଟା ବାଗିର୍ ପାନି ଦେଇଦେମା ଇନ। ପତଲା ଖଟା ଯେନ୍ତା ହେସି, ପାନି ଦେଇଦେମା। ତାପରେ ବଡ଼ିକେ ଦେଇକରି ମୁଇଁ ଦାବିଦେମି ସେନ। ତ ଏଇଟା ଦେଖୁନ୍, ପାନି ଟିକେ ଅଂଶ ଥିଲା ବୋଲିକରି ମୁଇଁ ଟିକେ ଟାଇମ୍ ଛାଡ଼ି ଦେଇଥିଲି। ପୁରା ଶୁଖା ହେବା ତ ରଖବାର୍ କଥା। ଟମାଟର ପୁରା ଶୁଖା ହେଲେ ଯାଏ, ନିହେଲେ ପାନି ଦେଇଦେଲେ ଇନ ଟମାଟରର ବଖରିଆ ବାସ୍ନା ଗୁଟେ ଆଏସି। ତ ମୁଇଁ ଇନ ଶୁଖା ହେଲାକେ ପାନି ଦେଇଦେଲି। ଆଉ ଦେଖୁନ୍, ଆଉ ଟିକେ ଝୋଲ୍ କର୍ମା, ଯେନ୍ତାକି ବଡ଼ି ଇନ ସିଝିକରି ତାର୍ ପାଣି ଅଂଶକେ କାଢ଼ି ନେଇଯିବା ସବୁ। ଆଉ ଟମ୍ ଟମ୍ ହେଇଥିବା ପାନି ରେ ଭେଦି କରି ଖଟାରେ। ତାପରେ ଆମେ ବଡ଼ିକେ ବି ପକେଇଦେମା ଆଉ କିଛି ଟାଇମ୍ ଛାଡ଼ିଦେମା। ଦେଖୁନ୍, ଏଇଟା ବଡ଼ି ଆମର କେନ୍ତା ବ୍ରାଉନ୍ କଲର୍ ହେଇଛେ, ସୁନ୍ଦର ଦିଶୁଛେ। ଆଉ କିଛି ଟାଇମ୍ ତକ୍ ଡବକି ଗଲା ପରେ ଆମେ ଦାବିଦେମା ଟିକେ। ତାରପରେ ଏଇଟା ଅଛି ଧନିଆ ପତର, ଧନିଆ ପତର ପକେଇଦେମା। ଦେଖୁନ୍, ଆମର୍ ବଡ଼ି ବି ପୁରା ଟମ୍ ଟମ୍ ହେଇ ସିଝିଗଲାନ ଆଉ ଖଟା କେତେ ସୁନ୍ଦର ଦିଶଲା। ତାପରେ ଆମେ ଧନିଆ ପତର ପକେଇଦେମା। ତ ଆଜିର ରେସିପି ଏତ୍କି ଥିଲା। ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆଉ ଆଜିର ଭିଡ଼ିଓ ଇନ ରଖିଲି।